ମନ୍ତ୍ରମୂଳମ ଗୁରୁର୍ବାକ୍ୟ, ମୋକ୍ଷମୂଳಂ ଗୁରୁ କୃପା, ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସତ୍ୟପଥରେ ଆମେ ନୂଆ କାହାଣୀ ସହିତ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ସମସ୍ତେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ଚାରିଆଡ଼େ ଶାନ୍ତି ରହୁ, ଏ ଭାବନାରେ ଆଜି ସତ୍ୟପଥର କାହାଣୀକି ମନ ଧ୍ୟାନ ଦେଇ ଶୁଣିବା। ଆଜି ଏହି ସତ୍ୟପଥର କାର୍ଯ୍ୟକ୍ରମରେ ଆମେ ମନ କଥା ଲୁଚି ରହେ ନା ଏଇ ଉପରେ ଗୋଟିଏ କାହାଣୀଟି ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ବିଶେଷ କରି ମା ମାନେ, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ ତାଙ୍କର ପାଖରେ କଥା ଲୁଚି ରହେ ନା, ଯାହା କଥା କୁହ, ଯେତେ ପ୍ରକାର ତମେ ଭାଗବତରେ ବି କହିଛି, ଯେମିତି ସ୍ତ୍ରୀ କି ତମେ ସବୁ କଥା କହିବ ନାହିଁ, ତାଙ୍କ କଥାରେ କୁହାଯାଇଛି ନା, ମୁଁ କହିଲେ ପୁଣି ମୋର ଭଉଣୀମାନେ କହିବେ କି ମା ମାନେ କହିବେ, ନିଜେ ସ୍ତ୍ରୀ ଲୋକଟେ ହେଇକିରି ପୁଣି ସ୍ତ୍ରୀମାନଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ବାସ୍ତବରେ ସ୍ତ୍ରୀ ଲୋକଙ୍କ ପେଟରେ କଥା ଲୁଚି ରହିପାରେ ନାହିଁ, ସିଏ ଅନ୍ୟକୁ କହିଦିଅନ୍ତି। କିନ୍ତୁ ଆଜି ଏଇ ଲୁଚି ନ ରହିବା କଥାକୁ ଆମେ ନ କହିକି ମନ ଭିତରେ ଅଧିକ ଦିନ ଗୋଟେ ଜିନିଷ ଥିବ, ଆମେ ଉପରେ ଆଉ ଗୋଟେ ଦେଖେଇ ହେଉଥିବା, ସେଇ କଥା ଉପରେ ଆଜି ଗୋଟିଏ କାହାଣୀ ଆପଣମାନଙ୍କୁ କୁହାଇବ। ଆଚ୍ଛା, ମୋତେ ସୁମନ ଅମନ କୁହ, ଗୋଟିଏ ଗଛରେ ବା ଗୋଟିଏ ବଗିଚାରେ ଅନେକ ଗେଣ୍ଡୁ ଫୁଲ ଫୁଟିଛି, 10 ଜଣ ଲୋକ ଆସିଲେ ନେବା ପାଇଁ, ମୋତେ କୁହ ସେ 10 ଜଣ ଗୋଟିଏ ମାଲିକ 10 ଜଣଙ୍କୁ ବିକ୍ରି କଲା, ଭିନ୍ନ ଭିନ୍ନ। କିଏ ନେଲେ ମୋର ବାପା ଏକ୍ସପାୟାର୍ଡ କରିଯାଇଛନ୍ତି ତାଙ୍କ ପାଇଁ ନେବି, କିଏ ନେଲେ ଆଜି ମନ୍ତ୍ରୀ ଆସିବେ ତାଙ୍କ ପାଇଁ ନେବି, କିଏ ନେଲେ ଆଜି ପୁରସ୍କାର ଦିଆଯିବ ଗଳାରେ ପକାଇବ, କିଏ କେଉଁଥିପାଇଁ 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 ନେଲେ। କିନ୍ତୁ ଫୁଲ ସମସ୍ତଙ୍କର ପ୍ରିୟ। ଏଇଭଳି ଜଣେ ଫୁଲବାଲି ଥିଲେ, ଦୈନିକ ସିଏ ଫୁଲ ବିକ୍ରି କରିବାକୁ ଆସନ୍ତି, କିନ୍ତୁ ଆସିବା ପୂର୍ବରୁ ଆଗେ ଭଗବାନଙ୍କୁ ଡାକନ୍ତି। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାହାଗେ ମୋ ପ୍ରଭୁ ତୁମ ବିନା,
କହିବି କାହାଗେ ମୋ ପ୍ରଭୁ ତୁମ ବିନା।
ଫୁଲ ଭଳି ହେଉ ମରୁଦ କମଳ, ଦେଖିବି ପ୍ରଭୁଙ୍କୁ ତହିଁ ଜଳ ଜଳ,
ଦେଖିବି ପ୍ରଭୁଙ୍କୁ ତହିଁ ଜଳ ଜଳ।
ପାଦେ ଢାଳି ଦେଇ ମୋ କାମନା ବାସନା, ପାଦେ ଢାଳି ଦେଇ
ମୋ
କାମନା ବାସନା, ନୟନୁ ଲୁହ ଝରାଇ ପ୍ରଭୁ ହେ,
ନୟନୁ ଲୁହ ଝରାଇ,
ପ୍ରଭୁ ହେ।
ନୟନୁ ଲୁହ ଝରାଇ।
ଦୈନିକ ଫୁଲବାଲି ଭଗବାନଙ୍କୁ ଡାକିକିରି ଫୁଲ ବିକ୍ରି କରି ସିଏ ତାର ପରିବାରକୁ ଚଳାଏ। ଆମେ ତାକୁ ଫୁଲବାଲି କାହିଁକି କହିବା? ଯିଏ ପରିବା ବିକିବାକୁ ଯାଉଛି, ଯିଏ ଫେରିବାଲା କରିବାକୁ ଯାଉଛି, ଆମେ ତାକୁ କ'ଣ କହୁଛନ୍ତି? ଫେରିବାଲା। ଯିଏ ପରିବା ବିକିଲା ବାଲା ଯାଉଛି, ଆମେ ତାକୁ ପରିବା ବିକିଲା ବାଲା କହୁଛନ୍ତି। ଯଦି ଫୁଲ ବିକିବାକୁ ଯିଏ ଯାଉଛି ଫୁଲବାଲା ବା ଲେଡ଼ିସ୍ ହେଲେ ଫୁଲବାଲି, ସିଏ ଦୈନିକ ଯାଏ ଫୁଲ ବିକ୍ରି କରିକିରି ସେ ଆଣି ତା ପରିବାର ଚଳାଏ। ଦର୍ଶକ ବନ୍ଧୁ, ଆପଣମାନେ ଭାବିବେ ଯଦି ତା ଘର ଫୁଲ ବାଲି କାହିଁକିରି ଗଲା, ଫୁଲ ବାଲା କାହିଁକି ନ ଗଲା, ବା ତା ପତି କାହିଁକିରି ଗଲେ ନ ଯାଇକି ତା ପତ୍ନୀ କାହିଁକି ଗଲା, କାହାର କେମିତି କାହାକୁ ଭଗବାନ ଯୋଗ୍ୟ କରିଛନ୍ତି କହିହେବ ନାହିଁ। କିନ୍ତୁ ଏଇ ଫୁଲବାଲି ତା ନାଁ ତାର ହେଉଛି ଚମ୍ପା, ନାଁଟି ବି ପାଇଛି ଚମ୍ପା। ଦୈନିକ ସକାଳୁ ସେ ଫୁଲ ନେଇ ମାର୍କେଟ ଯାଏ ଏବଂ ତା ମନ ଇଚ୍ଛା ସେ ଫୁଲରେ ନିଜେ ନିଜେ ସେ ବହୁତ ଖୁସି ହେଇଯାଏ ଫୁଲର ଖୁସବୁ, ଫୁଲର ସୁଗନ୍ଧରେ। ସେ ଫୁଲ ଦେଇକିରି ଦୈନିକ ଫେରେ। ଦୈନିକ ଏମିତି ଫୁଲବାଲିର କାମ ଚାଲୁଥାଏ। ଯେମିତି ଆମେ ମାର୍କେଟରେ ଯେତେ ଜଣ ଅଛନ୍ତି, ମାର୍କେଟରେ କ'ଣ କରନ୍ତି ନା, ଯିଏ ପରିବାବାଲା ତା ପାଖକୁ ଆଉ କେଉଁ ଦୋକାନୀ, ତା ପାଖକୁ ଆଉ କେଉଁ ଦୋକାନୀ, ତାଙ୍କ ତାଙ୍କ ଭିତରେ ଗୋଟିଏ ସାଙ୍ଗମାନେ ଥାଆନ୍ତି। ସେମିତି ଫୁଲବାଲି ଦୈନିକ ଯାଏ, ସମସ୍ତଙ୍କ ଲୋକ ସହିତ ପରିଚୟ ଦିନେ ଦିନେ ହେଇଗଲାଣି। ଫୁଲର ସୁଗନ୍ଧରେ ନିଜ ମନକୁ ଦେଖିବେ, ଫୁଲ ଛୋଟରୁ ନେଇକରି ବୁଢ଼ାପା ପର୍ଯ୍ୟନ୍ତ ସମସ୍ତଙ୍କୁ ଫୁଲ ବହୁତ ଆନନ୍ଦ ଦିଏ, ଫୁଲ ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ଅନୁଭବ କରିବେ, ଗୋଟେ ଭଅଁରଟିଏ କିନ୍ତୁ କାଠକୁ ସିଏ କଣା କରି ତା ଭିତରକୁ ପ୍ରବେଶ କରେ, କିନ୍ତୁ ସିଏ ଗୋଟେ ଫୁଲକୁ କାଟେ ନାହିଁ। କାହିଁକି ନା ସିଏ ଜାଣିଛି ଫୁଲ ରାତି ପାଇଲେ ସିଏ ଭଗବାନଙ୍କ କାମରେ ଲାଗେ, ସିଏ କାହାକୁ ଖୁସି ଦିଏ ସେଥିପାଇଁ। କିନ୍ତୁ ଏଇଠି ମୋର ଗୋଟେ କଥା ମନେ ପଡ଼ିଲା ଦର୍ଶକ ବନ୍ଧୁ, ଫୁଲ ରାତି ପାଇଲେ ଆମେ କ'ଣ କରନ୍ତି, ଲାଠି ଗୋଟେ ଧରନ୍ତି, ଫୁଲ ତୋଳିବାକୁ ଯାଆନ୍ତି। କିଏ ମର୍ଣ୍ଣିଂ ୱାର୍କରେ ଯାଆନ୍ତି ଫୁଲ ତୋଳନ୍ତି, କିଏ ପର୍ଟିକୁଲାର ଫୁଲ ତୋଳିବାକୁ ଯାଆନ୍ତି। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ଆଗ ଦିନ ରାତିରେ କଢ଼ ଛିଣ୍ଡେଇକି ଆଣିକି ପାଣିରେ ପକେଇଥାନ୍ତି। ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଇ ମୋର କମଜୋର ବୁଦ୍ଧିରେ ମୋର ଯେଉଁ ଜ୍ଞାନ ହେଇଛି ମୁଁ ସେତିକିରେ ଆପଣଙ୍କୁ କହୁଛି। ଯଦି ମନେକର ମୁଁ ଆଜି ଘଟଗାଁ ତାରିଣୀ ପାଖକୁ ଯାଉଛି କିମ୍ବା ଘଟଗାଁ ତାରିଣୀ ଗୋଟେ ବସ୍ ଯାଉଛି, ଆପଣ ସେ ବସ୍ରେ ନଡ଼ିଆଟିଏ ପଠେଇଦେଲେ, ବସ୍ବାଲାକୁ କହିଲେ ମୋ ନଡ଼ିଆଟା ଦେଇଦେବୁ। ଆଜ୍ଞା ନଡ଼ିଆଟା ନିହାତି ତାରିଣୀଙ୍କ ପାଖରେ ପହଞ୍ଚିଗଲା, ସେ ନଡ଼ିଆଟା କାହାର? ଯିଏ ଦେଇଛି ତାର ନା ନାହିଁ? ତାର। ଯଦି ଗଛ ଆମେ ଲଗେଇଛନ୍ତି, ଯେମିତି ନଡ଼ିଆଟିଏ ବସ୍ରେ ପଠେଇଲେ ମା ତାରିଣୀଙ୍କ ପାଖରେ ପହଞ୍ଚିଗଲା ପରେ ସିଏ ଆମ ନାଁରେ ପୂଜା ହେଉଛି, ବସ୍ ବାଲା ନେଲେ ବସ୍ର ହେଲାନି। କିନ୍ତୁ ଗଛ ଯିଏ ଲଗେଇଛି ଫୁଲ ଗଛ, ଆମେ ଯଦି ତା ଗଛରୁ ଚୋରି କରି ଆଣି ଆମେ ଠାକୁରଙ୍କୁ ଦେଲେ ତାହେଲେ ଲାଭଟା କାହାର ହେବ? ନିଶ୍ଚିତ ଗଛବାଲାର ହେଲା।
ଗଛବାଲା।
ସେମିତି ଇଏ ହେଲେ ଗୋଟିଏ କଥା, ଆମକୁ ଦୋଷ ଲାଗିଲା କ'ଣ ନା ଆମେ ଚୋରି କରି ଆଣିଲେ, ଆମକୁ ତ ଏକ ତ ଲାଭ ମିଳିଲାନି, ଦ୍ୱିତୀୟତଃ ଚୋରି କରିବାର ଗୋଟିଏ ପାପଟା ଆମ ମୁଣ୍ଡରେ ଆଇଲା। ଆଉ ଗୋଟିଏ କଥା ରହିଲା, ଯେଉଁମାନେ ମୁଁ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ କହୁଛି, ଯେଉଁମାନେ ରାତିରେ ବା ଆଗ ଦିନରୁ କଢ଼ ଛିଣ୍ଡେଇକି ରଖନ୍ତି ସେଇମାନଙ୍କୁ ବିଶେଷ କରି କହୁଛି ଯେ ପ୍ରି ମ୍ୟାଚୁର୍ଡ ହେଇଥିବା ଝିଅକୁ ଯଦି ବିବାହ କରାଯାଏ ଯେମିତି ପାପ ହେଇଥାଏ, ଠିକ୍ ଗଛରେ ଫୁଲ ନ ଫୁଟିଥିବା ଫୁଲକୁ ଯଦି ଆଗ ଦିନରୁ ଆପଣ ଛିଣ୍ଡେଇକି ଆଣି ପାଣିରେ ପକେଇ ଜବରଦସ୍ତ ଫୁଟେଇକିରି ଆପଣ ଭଗବାନଙ୍କୁ ଦେବେ, ପୁଣ୍ୟ ଏକ ମାତ୍ରାର ନାହିଁ, ପାପ 100 ମାତ୍ରାରେ। ତେଣୁ ଫୁଲ କେବେ ଆଗ ଦିନ କଢ଼ରୁ ଛିଣ୍ଡାନ୍ତୁନି। ଭଗବାନ କହିଲେ ମୁଁ ତୋତେ ଏଇ ଗଛରେ କ'ଣ ତୁ ଫୁଟେଇଛୁ କି? ଯଦି ଗୋଟିଏ ଆପଣ ଦେଖିବେ ମନ୍ଦାର ଗଛରେ ବୋହେ ମନ୍ଦାର ହେଇଥିବ, କିମ୍ବା ଗୋଟିଏ ଟଗର ଗଛରେ ପୁରା ଝୁଡ଼ିଏ ଟଗର ଫୁଟିଥିବ, ଆପଣ ଆଜି ତୋଳି ଆଣନ୍ତୁ, ଗଛ କାଲି ମନା କରିବନି। କାହିଁକି ନା ସିଏ ଦେଇ ଚାଲିଥାଏ, ଦେଇ ଚାଲିଥାଏ। ଫୁଲବାଲି ଦୈନିକ ଯାଏ ଫୁଲ ବିକିବା ପାଇଁ। ସେଇ ପାଖାପାଖି ଫୁଲବାଲିର କିଛି ଦୂରରେ ଆଉ ଜଣେ ମାଛବାଲି ଥାଏ। ଯେତେବେଳେ ଫୁଲବାଲି ଘରଟା ଆଗ ଅଛି, ମାଛବାଲି ଘର ପଛରେ ଅଛି। ମାଛବାଲି ଫୁଲବାଲି ଘର ଦେଇକିରି ଦୈନିକ ମାର୍କେଟକୁ ଆସେ। ଦୁଇ ଜଣ ଯାକ ସରିଲା, ଫୁଲଟା ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ, ମାଛ ବି ବିକ୍ରି ହେଇଯାଏ। ଦୁଇ ଜଣ ପୁଣି ସାଙ୍ଗ ହେଇକିରି କଥାବାର୍ତ୍ତା ହେଇକି ଆସନ୍ତି। ଏଇ ଗାଁରେ ମାଛବାଲି ସବୁବେଳେ ତାର ଖୁସୁବୁରେ ସିଏ ଥାଏ, ଆଉ ଫୁଲବାଲି ତା ଖୁସୁବୁରେ ସିଏ ଥାଏ। ହଠାତ୍ ଦିନକର ଘଟଣା, ଜୋରେ ଝଡ଼ ତୋଫାନ ହେଲା, ମେଘ ପବନ ଘୋଟି ଆସିଲା, ଚାରିଆଡ଼େ ଅନ୍ଧକାର ହେଇଗଲା। ମାଛବାଲି ମନ ଦୁଃଖରେ ଠିଆ ହେଇଛି, ଅନ୍ଧାର ହେଇଆଇଲାଣି, ଏତେ ଅନ୍ଧାରରେ ମୁଁ ଘର ପର୍ଯ୍ୟନ୍ତ କେମିତି ଯିବି ଏଇ କଥା ଭାବୁଛି। କିନ୍ତୁ ଫୁଲବାଲି କହୁଛି, ହେଲୁ ଭଉଣୀ, କାହିଁ ତୁ ମନ ଦୁଃଖ କରୁଛୁ? ଆରେ ଯଦି ଆଜି ଯାଇ ନ ପାରିବୁ, ମୁଁ ତ କ'ଣ ତୋର ଗୋଟେ ଭଉଣୀଟାଇ ନୁହଁ, ଆଜି ତୁ ମୋ ଘରେ ରାତିକ ରହିଯିବୁ। ମୋ ଘରେ ମୋ ସ୍ୱାମୀ ମୋ ପିଲା ଅଛନ୍ତି, କିନ୍ତୁ ଯେତେବେଳେ ଜାଣିବେ ମୋ ସାଙ୍ଗ ମୋ ଘରକୁ ଆଇଛନ୍ତି ବହୁତ ଖୁସି ହେବେ, ଚାଲ। ମାଛବାଲି ବହୁତ ମନକୁ ବୁଝେଇକି ଫୁଲବାଲି ସାଙ୍ଗରେ ତା ଘରକୁ ଯାଇଛି। ଯେତେବେଳେ ଯାଇ ଘରେ ପହଞ୍ଚିଲା, ଆମର ଶାସ୍ତ୍ର କହୁଛି ଅତିଥି ଦେବ ଭବ, କହୁଛି ଅତିଥି ଯାର ଘରୁ ଉଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ ଗୋବିନ୍ଦ
କହିଲେ ଅତିଥି ଯଦି ହୁଡ଼ି ଯାଆନ୍ତି ତା ବଂଶ ପ୍ରେତ ମୁଖରେ ପଡ଼ନ୍ତି। କହିଲେ ଇଏ ମୋର ଅତିଥି, ଭଲ ହଉ ମନ୍ଦ ହଉ, କିନ୍ତୁ ତା ମନ ଭିତରେ କେବେ ଭାବିନି ଇଏ ମାଛ ବିକୁଥିଲା, ଆକୁ ଡାକି ମୋ ଘରକୁ ଆଇଲା, କିନ୍ତୁ ମନରେ ବହୁତ ଖୁସି, ଆଗେ ଯାଇ ଘରକୁ ସଜଡ଼ା ସଜଡ଼ି କରିଦେଇ ମୋ ସାଙ୍ଗ ଆସିଛି, ମୋ ସହେଲି ଆସିଛି, ତାକୁ ନେଇ ଘରେ ରଖିକି କେମିତି ସରବତ ଦେବ ସବୁ ବ୍ୟବସ୍ଥା ପୁରା ବଢ଼ିଆ କରି କରିଦେଇଛି। କରିଦେଇ ସାରି ସ୍ୱାମୀକି କହିଲା ମୋ ସାଙ୍ଗ ଆଜି ଆଇଛି, ଭଲ ମନ୍ଦ କ'ଣ କରିବା ଖାଇବାକୁ ଦେବା, ଆଉ ପୁରା ତା ପାଇଁ ବ୍ୟବସ୍ଥା କରି ସେ କେମିତି ଖାଇବ କ'ଣ କରିବ ସବୁ ବ୍ୟବସ୍ଥା କରିଦେଲେ, ତାକୁ ଖାଇବାକୁ ଦେଲେ। କିନ୍ତୁ ଫୁଲବାଲି ଯେତିକି ରଖିଥାଏ ତାର ରୁଚି ଅନୁସାରେ, ଯେମିତି ମାଛ ଫୁଲ ଏ ଦୁଇଟା ଭିତରେ କିନ୍ତୁ ଗୋଟିଏ କଥା ହେଉଛି, ଗୋଟିଏ ପୁମ୍ପୁଡ଼ି ଯଦି ଆସିଲେ ଲୁଣ ଗଦାରୁ, ଆଉ ଗୋଟିଏ ପୁମ୍ପୁଡ଼ି ଅଛନ୍ତି ଚିନି ଗଦାରେ। ଯଦି ଲୁଣ ଗଦାର ପିମ୍ପୁଡ଼ିକି ଆଣିକିରି ଚିନି ଗଦାରେ ଛାଡ଼ିଦେବ, କହିବ ଚାଖିକିରି କହ ଏ ଚିନିଟା ମିଠା ନା ଲୁଣିଆ, ସେ କେମିତି କ'ଣ କହିବ?
ମିଠା କହେ, ଲୁଣ କଥା ଲୁଣିଆ ଲୁଣିଆ।
ସେ କହିବ ଲୁଣିଆ। କାହିଁକି ନା ସେ ଖାଇ ଖାଇ ଯାଇଛି ଲୁଣ ନା, ସେ କହିବ ଲୁଣିଆଟା ହିଁ ବଢ଼ିଆ। ତେଣୁ ଏପଟରେ ଯେତେବେଳେ ଅତିଥି ଆସି ଘରେ ପହଞ୍ଚିଛନ୍ତି, ତା ଆଙ୍କ ଘରଟା ସବୁବେଳେ ଖାଲି ଫୁଲ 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 ବାସୁଛି। କିନ୍ତୁ ଇଏ ଯେହେତୁ ଲୁଣ ଜାଗାରୁ ଆସିଲା ଭଳି, ଇଏ ଯେହେତୁ ମାଛ ଜାଗାରେ ଆସିଛନ୍ତି, ଆକୁ ଦିନ ରାତି ମାଛ ହିଁ, ଆଙ୍କର ମାଛ ହିଁ ମାଛ ବଢ଼ିଆ। ତେଣୁ ଇଏ ଭଲ ଲାଗୁନି। ସେ କହିଲେ ଭଉଣୀ ତୁମକୁ କ'ଣ ଖାଇବା ପାଇଁ ଭଲ କୁହ, ସେଇ ଅନୁସାରେ ମୁଁ କରିବି। ବାସ୍ ଆଙ୍କର ରୁଚିଲା ଭଳିଆ ସେସବୁ ଖାଦ୍ୟ ତିଆରି କରିଦେଲେ, ଆଣିକିରି ରାତିରେ ପରସି ଦେଲେ। ସାଙ୍ଗ ହେଇ ଦୁଇ ଜଣ ବସି ଖାଇଲେ। ଖାଇସାରିଲେ କ'ଣ କଲେ ନା, ଗୋଟିଏ ଖଟିଆରେ ଫୁଲବାଲି ତାର ଯେତିକି ଫୁଲ ବଳିଥିଲା ସେଦିନ ବିକ୍ରି ହେଇପାରିନଥିଲା, ବଢ଼ିଆ ଗୋଲାପ ଫୁଲ, ସିଏ କ'ଣ କଲେ ନା ସବୁଗୁଡ଼ା ବିଛଣାରେ ବଢ଼ିଆକିରି ସଜେଇଦେଲେ। ବଢ଼ିଆକିରି ସଜେଇଦେଲେ, କହିଲେ ମୋ ସାଙ୍ଗ ଶୋଇବ, ଫୁଲଠାରୁ ଆଉ କେଉଁ ଅମୂଲ୍ୟ ଜିନିଷ ଅଛି ଯେ ଆ ପାଇଁ ମୋ ସାଙ୍ଗ ପାଇଁ ମୁଁ ଏତିକି କରିପାରିବିନି କହିକି ଫୁଲ ସଜେଇଦେଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମନେ ପଡ଼ିଲା। ମୁଁ ପ୍ରଥମରୁ କହୁଥିଲି ଗୋଟିଏ ବଗିଚାର ବିଭିନ୍ନ ଫୁଲ ବିଭିନ୍ନ ଲୋକଙ୍କ ହାତକୁ ଯାଏ। ଗୋଟିଏ ଗଛରେ ଦୁଇଟି ଗୋଲାପ ଫୁଟିଥିଲା। ସକାଳୁ ଦୁଇ ଜଣ ଲୋକ ରାସ୍ତା ଦେଇ ମର୍ଣ୍ଣିଂ ୱାର୍କ ଯାଉଛନ୍ତି। ପ୍ରଥମ ଲୋକଟିଏ ସେ ଗୋଲାପକୁ ଛିଣ୍ଡେଇ ଆଣିଲେ, ଆଣି ସାରିକିରି ସିଏ ତାଙ୍କର ପକେଟରେ ରଖିଲେ। ଦ୍ୱିତୀୟ ଲୋକଟିଏ ଗଲେ, ଆଉ ଯେଉଁ ଗୋଲାପଟି ଥିଲେ ସିଏ ତାକୁ ଛିଣ୍ଡେଇକି ନେଇ ଆସିଲେ। ପ୍ରଥମ ଲୋକଟି ନେଲେ, ବୁଲିବାଲିକି ଆସିଲେ, ତାଙ୍କ ଡାଇନିଂ ଟେବୁଲ ଉପରେ ଯେଉଁ ପାଣି ଥୁଆ ହେଇଥିଲା ତା ଉପରେ ସେ ଫୁଲଟି ରଖିଦେଲେ। ଦ୍ୱିତୀୟ ଲୋକଟି ତାଙ୍କ ପଡ଼ିଶା ଘର, ସିଏ ନେଲେ, କିନ୍ତୁ ଗାଧେଇ ପାଧେଇ ସାରି ଆସିଲେ, ଫୁଲଟି ନେଇ ଭଗବାନଙ୍କ ଚରଣ ତଳେ ଚଢ଼େଇ ଦେଲେ। ସେଦିନ ସରିଗଲା। ସକାଳ ହେଲା, ଏ ଫୁଲ ବି ଯେଉଁ ଡଷ୍ଟବିନରେ ପଡ଼ିବ, ସାମ୍ନା ଘରବାଲା ଫୁଲ ବି ସେଇ ଡଷ୍ଟବିନ୍କି ଆସିବ। ଦୁଇଟା ଯାକ ଫୁଲ ଗୋଟିଏ ଡଷ୍ଟବିନ୍କି ଆଇଲେ। ସେ ଫୁଲ ଡାଇନିଂ ଫୁଲ ପଚାରୁଛି ଠାକୁରଙ୍କ ଫୁଲକୁ, କହୁଛି ତୁ କାଲି କେଉଁଠି ଥିଲୁ? କହିଲା ମୁଁ ଠାକୁରଙ୍କ ଚରଣ ତଳେ ଲାଗିଥିଲି। କହିଲେ ତୁମେ କେଉଁଠି ଥିଲ ଭଉଣୀ? ନା ମୁଁ ବା ଖାଲି ଡାଇନିଂରେ ରହି ରହିକିରି ଆଇଲି ଏଇଠିକି। କହିଲେ କ'ଣ କାରଣ? ଡାଇନିଂରେ ଥିଲା ପାଲା ପଚାରୁଛି ତୁ ଏମିତି କ'ଣ ପୁଣ୍ୟ କଲୁ ଯେ ଗୋଟିଏ ଗଛରେ ତ ଏକା ସାଙ୍ଗରେ ଗୋଟାଏ ଦିନରେ ତୁ ଫୁଟିଲୁ ମୁଁ ଫୁଟିଲି, ତୁ ଏମିତି କ'ଣ କଲୁ? ତତେ ନଉଥିବା ଲୋକଟି ନେଇକିରି ଭଗବାନଙ୍କ ପାଖରେ ଚଢ଼େଇଲା, ମୋତେ ନଉଥିବା ଲୋକଟି ନେଇକିରି କ'ଣ ପାଇଁ ଡାଇନିଂରେ ଥୋଇଲା? ମୋ ଜୀବନ ସାର୍ଥକ ହେଇପାରିଲା ନାହିଁ। କହିଲେ ମୁଁ ଯେତେବେଳେ ଫୁଟିଲି, ଫୁଟିବା ପୂର୍ବରୁ ମୁଁ ଆଗେ ସ୍ମରଣ କରିଛି କ'ଣ? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ଯେ ସର୍ବବ୍ୟାପୀ ମଣେ, ଏକାନ୍ତ ଭଜେ ମନ ପ୍ରାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ସେ ଡାଇନିଂ ଫୁଲ କହୁଛି କାହାକୁ ନା ଠାକୁରଙ୍କ ସେବାରେ ଲାଗିଥିବା ଫୁଲକୁ, ତୁ କ'ଣ ପୁଣ୍ୟ କଲୁ? କହିଲେ ଫୁଟିବା ପୂର୍ବରୁ ମୁଁ ସମର୍ପଣ କରିଥିଲି ଭଗବାନ ଇଏ ମୋ ଭିତରେ। ଆମେ ଯେତେ ଲୋକ ଆଜି ଗାଡ଼ିରେ ଯାଉଛନ୍ତି, ମୋତେ କୁହନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ଡ୍ରାଇଭିଂ ନ ଶିଖିକି କ'ଣ କିଏ ଗାଡ଼ି ଚଲାଉଛି? କିଏ ଚଲାଉଛି? ସମସ୍ତେ ଶିଖି ସାରିଲା ପରେ ହୁଏତ ଲାଇସେନ୍ସ କେତେ ଜଣ କରିନଥିବେ, କିନ୍ତୁ ଶିଖି ସାରିଲା ପରେ ଯଦି ଆମେ ଗାଡ଼ି ଚଲାଉଛନ୍ତି ଆକ୍ସିଡେଣ୍ଟ କାହିଁ ହେଉଛି କୁହନ୍ତୁ? ଆକ୍ସିଡେଣ୍ଟ କାହିଁକି ହେଉଛି ନା ଆମେ କେହି ସମର୍ପଣ କରୁନାହାନ୍ତି। ସେ ସମର୍ପଣ କ'ଣ? ହେ ପ୍ରଭୁ, ମୁଁ ତ ଗାଡ଼ି ନେଉଛି, ଏ ଷ୍ଟେରିଂ ତମେ ଧର, ମୋତେ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ଟିକେ ହେଲ୍ପ କର, ଟିକେ ସାହାଯ୍ୟ କର। ଠିକ୍ ସେମିତି ଏଇ ଫୁଲ ଶିଖଉଛି, କୌଣସି ବି କାମ କରିବା ପୂର୍ବରୁ ଯଦି ସମର୍ପଣ ଆସେ ସେଠି ଭଗବାନ ନିଶ୍ଚିତ ରୂପେ ସହଯୋଗ କରନ୍ତି, ହାତ ବଢ଼ାନ୍ତି। ତେଣୁ ସେଇଥିପାଇଁ ମୁଁ ଯେତେବେଳେ ଫୁଟିବା ପୂର୍ବରୁ କହିଲି, ହେ ପ୍ରଭୁ, ମୋ ଜୀବନ ସାର୍ଥକ ହେବ ଯଦି ତୁମ କାମରେ, ମୋତେ ଭଗବାନଙ୍କ କାମରେ ଲଗେଇ ଦିଅ। ସେଥିପାଇଁ ମୋତେ ଭକ୍ତ ଆସିଲା ତୋଳିବା ପାଇଁ। ତୁ କିନ୍ତୁ କ'ଣ କଲୁ? ଆଉ ମୋ ବାପାର ପଇସା ଅଛି, ମୋର ଫୋର୍ ହ୍ୱିଲର ଅଛି, ମୁଁ ମନ୍ତ୍ରୀର ପୁଅ, ମୋତେ ଅଟକେଇ ଦେବ ଏଇ ପୋଲିସ, ଦେ ତାକୁ ନେଇକି ମୁଁ ତାକୁ ସସ୍ପେଣ୍ଡ କରି ବସେଇଦେବି। କହିଲେ ଏମିତି କେମିତି ହେବ? ତୁ ଭିତରେ ଅହଙ୍କାର ଆସିଲା ଯେ ମୁଁ ଗୋଲାପ ଫୁଲ କେତେ ସୁନ୍ଦରୀ, କେତେ ଖୁସବୁ, ତୁ ବାହାରିଲୁ, ତତେ ଆସିଲା ସେନ୍ତିଆ ଗୋଟେ ଲୋକ ଛିଣ୍ଡେଇ ନେଇଗଲା, କହିଲା ବେଶୀ ହଲ ହଲ ହେଉଛି, ତାକୁ ନେଇଗଲା। ନେଇକିରି କ'ଣ କଲା ନା ଡାଇନିଂ ଟେବୁଲରେ ସେ ପାଣି ଭିତରେ ରଖିଦେଲା। ତ ଦେଖ, ତୁ ଆଇଲି ଯେଉଁଠି ମୁଁ ଆଇଲି ସେଇଠି, କିନ୍ତୁ ମୋ ଜୀବନ ସାର୍ଥକ ହେଲା, ତୋ ଜୀବନ ହେଇପାରିଲାନି। ଠିକ୍ ଏମିତି ଏ ମଣିଷର ଜୀବନ। ତେଣୁ ଏ ଫୁଲବାଲି ମାଛବାଲି ଦୁଇ ଜଣ ଯାକ ଖାଇ ପିଇ ସାରିଲେ। ମାଛବାଲି ପାଇଁ ବଢ଼ିଆକିରି ସଜେଇ ଦେଲା ଖଟ, ଫୁଲ ପୁରା ଗୋଲାପ ଯେତିକି ବଞ୍ଚିଥିଲା ପକେଇ ପକା ଦେଲା, ସେଣ୍ଟ ଫେଣ୍ଟ ଟିକେ ପକେଇ ପକା ଦେଲା। ମୋ ସାଙ୍ଗ ଆଜି ଶୋଇବ। କବାଟ ଦେଇକିରି ପାଣି ଫାଣି ଥୋଇକିରି କହିଲା, ଭଉଣୀ ଲୋ, ତୁ ଏଇଠି ଶୋଇଥିବୁ, କିଛି ଦରକାର ପଡ଼ିଲେ କିଛି ଭାବିବୁନୁ, ମୁଁ କବାଟ ଦେଇନି, ତୁ ଡାକିବୁ ଯାହା ଜରୁରତ ପଡ଼ିବ, କହିକିରି ଗଲା। ମାଛବାଲି ଏବେ ଶୋଇଲା, ନିଶ୍ୱାସ ଆଉ ନେଇପାରୁନି। କହୁଛି ଏ ହେ କି ଗନ୍ଧ ଇଏ ଫୁଲର, ଅଣନିଶ୍ୱାସୀ ହେଇଯାଉଛି ମୁଁ, ଖାଲି ଛଟପଟ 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 ହେଇ ହେଇ। ତାପରେ ଦେଖିଲା ରାତି 12 ବାଜିଲା, 1 ବାଜିଲା, ଆରେ ନିଦ ବି ହଉନି। ସେ ଫୁଲ ଯାକ ସବୁ ଗୋଟେଇ ଗୋଟା ପକେଇଲା, ଗୋଟେଇ ପକେଇକି ତାକୁ ଗୋଟେ ଜାଗାରେ ସେ ବେଡ଼ସିଟ୍ରେ ବାନ୍ଧିକିରି କଣରେ ଥୋଇଦେଲା। ହେଲେ ବି ଏ ଘରର ଖୁସବୁ ସରୁନି। ଇଏ ମାଛ ଟୋକେଇକି କୋଉଠି ଥୋଇକି ଆଇଛି ନା, ଯେତେବେଳେ ଫୁଲବାଲି ଆସିଲା ଆଉ ମାଛବାଲି ତା ଘରକୁ ଆସିଛି, ଫୁଲବାଲି କହିଲା, ଏ ଭଉଣୀ, ଏ ମାଛ ଟୋକେଇଟା ଘରକୁ କାହିଁ ନେବା, ଗନ୍ଧ ହବ, ଆମର ମାଛ ଘରେ ପଶେନି, ଗୋଟେ କାମ କର, ଆମ ବାରିଆଡ଼େ ଗୋଟେ ପୋଖରୀ ଅଛି, ଚାଲେ ସେଇ ପୋଖରୀ ପାଖରେ ମାଛ ଟୋକେଇକି ଥୋଇ ଦେଇ ପଳେଇ ଆସିବା। ତାର ଦୈନିକ ମାଛ ଉପରେ ଯେଉଁ ଘୋଡ଼େଇକି ଆଣେ କପଡ଼ା, ମୁଣ୍ଡରେ ଗୋଟେ ଆଣେ, ସବୁଗୁଡ଼ାକୁ ସେଇଠି ଥୋଇକି ଆଇଛି, ଏଇଠି ଆସି ଶୋଇଛି। ଆଉ ନିଦ ହେଲାନି, କହିଲା ଇଏ ଗନ୍ଧରେ ମୁଁ ପାରୁନି। ଧୀରେ ଧୀରେ ଉଠି କବାଟ ଖୋଲିଲା, କବାଟ ଖୋଲିକି ଭିତରକୁ ଗଲା। କହିଲା ଭିତରେ ଭିତରେ ଏମାନେ ସମସ୍ତେ ଶୋଇପଡ଼ିଛନ୍ତି, ଦାଣ୍ଡ ଗେଟ୍ ଚାବି ତ ତାଙ୍କ ପାଖରେ। ଇଏ ଭିତରେ ଭିତରେ ଯାଇ ସେଇ ପୋଖରୀ ପାଖରେ ପହଞ୍ଚିଲା। ସେ ପୋଖରୀ ପାଖରେ ତାର ଯେଉଁ ମାଛ ଉପରେ ଯେଉଁ ଲୁଗାଟା ଢାଙ୍କିଥାଏ, ସେଇ ଲୁଗାକୁ ପୋଖରୀ ହୁଡ଼ାରେ ପକେଇଦେଲା। ପକେଇ ଦେଇକିରି ଶୋଇଲା। ସେ ଯେଉଁ ମାଛ ଟୋକେଇକି ଦୈନିକ ଆଣେ ବିକ୍ରି କରିବା ପାଇଁ, ସେଇ ଟୋକେଇକି ତା ମୁହଁରେ ଉଗାଡ଼ି ଦେଲା। ଓହୋ କି ତୃପ୍ତି! ଏଇଠି ଭଗବାନ କହୁଛନ୍ତି, ଯେଉଁ ସୁଖରେ ପ୍ରଥମରେ ବୁଦ୍ଧି କି ମୋହିତା ଯେ କରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଳସ୍ୟ ପ୍ରମାଦ ଶୟନ ଯେଉଁ ସୁଖରୁ ଏ ଜନମ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶେଷେ ଅତ୍ୟନ୍ତ ଦୁଃଖ ଜାଣ ତା ସମ ସୁଖ ଏ ଅର୍ଜୁନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଲ ଲାଗିଛି କାହାକୁ ନା ଆଇଁଷର ଗନ୍ଧ ଏତେ ବଢ଼ିଆ, ସେ ତାକୁ ପାରି ଦେଇକିରି ତା ମୁହଁରେ ଗୋଟେ ଟୋକେଇକି ଘୋଡ଼ି ହେଇ ପଡ଼ି କେତେ ଆନନ୍ଦରେ ଶୋଇଛି। କବୀର ଦାସ କହିଲେ ଆମେ ସମସ୍ତେ ଉପରକୁ ଚିକଣ ଦେଖାଯାଉଛନ୍ତି, କହିଲେ ନାହାଏ ଧୋଏ କ୍ୟା ହୁଆ ଯେ ଯୋ ମନ ମଇଲେ ନ ଯାଏ, ମନ ଭିତରୁ ଯଦି ମଇଳା ଯାଏନି ଯେତେ ଗାଧେଇଲେ ଯେତେ ଯାହା କଲେ ହେବ ନାହିଁ। କିନ୍ତୁ ମୀନ ସଦା ଜଲମୟ ରହେ ଧୋଏ ବାସ ନ ଯାଏ। ଜଳ ଭିତରେ ପାଣି ଭିତରେ ସର୍ବଦା ବୁଡ଼ିକି ରହିଛି ମାଛ, ତାକୁ ଯେତେ ଧୁଅନ୍ତୁ ମାଛରୁ ଗନ୍ଧ ପଳେଇବ।
ଯେ କେବଳ ଆମେ ଭାବୁଛନ୍ତି ମାଛ ମାଂସ ଖାଇଲେ ଖରାପ ନା, ମାଛ ମାଂସ ଖାଇଲେ ବି ଯେଉଁମାନଙ୍କ ମନ ବଢ଼ିଆ, ଯେଉଁମାନଙ୍କ ମନ ନିର୍ମଳ, ସେମାନେ ନିଶ୍ଚିତ ବଢ଼ିଆ ମଣିଷ, ଭଲ ମଣିଷ ହେଲା କି। ତେଣୁ ସକାଳୁ ଉଠିଲା ଯେତେବେଳେ ଦେଖିଲି ଫୁଲବାଲି ମାଛବାଲି ନାହିଁ, ସାଙ୍ଗ ନାହିଁ, କୁଆଡ଼େ ପଳେଇଲା, ସାଙ୍ଗ ଆସିଥିଲା କୁଆଡ଼େ ଗଲା, ଖୋଜି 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 ଯେତେବେଳେ ଯାଇକିରି ବାରିଆଡ଼େ ଦେଖନ୍ତି ଯେ ସେ ଶୋଇଛି, ମୁହଁରେ ଘୋଡ଼ି ହେଇଛି। କହିଲେ ଭଉଣୀ କ'ଣ ହେଲା? ନା ଓହୋ ଫୁଲର ଗନ୍ଧ ମୋ ମୁଣ୍ଡ ବିନ୍ଧିଲା, ପାରିଲି ନାହିଁ, ଯେମିତି ଆସି ଏଇଆକୁ ଘୋଡ଼ି ହେଇ ପଡ଼ିଲି, ମୋତେ ଭଲ ଲାଗିଲା। ଫୁଲବାଲି କହିଲା ଭଉଣୀ ଯିଏ ଯେମିତି ଯାହାର ଭାବନା, କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେଉଁଭଳି ଭାବନା ଥାଏ ସେଇ ଲୁଚି ରହିପାରେ ନାହିଁ, ମନ ଭିତରର ଥିବା କଥାକୁ ଦିନେ ନା ଦିନେ ବାହାରିକିରି ପଦାକୁ ଆସିଯାଏ। ତତେ କ'ଣ ଭଲ ଲାଗେ, ତୁ ତାମସିକ କି ସାତ୍ୱିକ କି ରାଜସିକ, ଆଜି ତୋର ଏଇ ଘୋଡ଼ି ହେବାରୁ, ତୋ ମୁହଁରେ ଲଗେଇବାରୁ ମୁଁ ଦେଖିପାରିଲି ଯାହାକୁ ଫୁଲ ଭଲ ଲାଗିଲାନି, ମାଛ ଭଲ ଲାଗିଲା, ତୋ ଭିତରେ ତାମସ ଶକ୍ତି ଅଧିକ ଅଛି। ତେଣୁ ଦର୍ଶକ ବନ୍ଧୁ, ମନ କଥା ଲୁଚି ରହିପାରିଲା ନାହିଁ, ଯେତେ ବି ତାକୁ ରଖିଲେ ସିଏ ପୁଣି ଫୁଟିକିରି ବାହାରକୁ ବାହାରି ପଡ଼ିଲା ଯେ ମୋତେ ଫୁଲର ଖୁସବୁ ଭଲ ଲାଗିଲାନି, ମାଛର ଗନ୍ଧ ମୋତେ ଭଲ ଲାଗିଲା। ଆଜି ତ ସମୟ ଇସାରା ଦେଲାଣି, ଆମକୁ ଯିବାକୁ ହେବ। ଆଗାମୀ ଅଧ୍ୟାୟରେ ନୂତନ ଏକ କାହାଣୀ ସହିତ ପୁଣି ମୁଁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।